ତୃତୀୟ ବାର୍ଷିକ ରୁଦ୍ର ଶାଲିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଳାପାହାଡ଼ ଚାମ୍ପିୟନ। ଆଳି ବ୍ଲକ ଦେମାଳ ପଞ୍ଚାୟତର ମା ଖରାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ମିଲ୍ ବଜାର ଖେଳ ପଡ଼ିଆଠାରେ ଚାଲିଥିବା ତୃତୀୟ ରୁଦ୍ର ଶାଲିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଅପରାହ୍ନରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ରବିବାର ଦିନ ମୂଳସାହି କ୍ରିକେଟ ଟିମ୍ ଓ କଳାପାହାଡ଼ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୂଳସାହି କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 7 ଓଭରରେ 7 ୱିକେଟ୍ ହରାଇ 83 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ କଳାପାହାଡ଼ କ୍ରିକେଟ ଟିମ୍ 5 ଓଭରରେ ବିନା ୱିକେଟ୍ ବିନିମୟରେ 86 ରନ୍ କରି ବିଜୟ ଲାଭ କରିଥିଲା। ଖେଳ ଶେଷରେ ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ଦେମାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ପରିଡ଼ା, ଅବସରପ୍ରାପ୍ତ ସୈନିକ ପ୍ରଫୁଲ୍ଲ ରାୟ ଯୋଗ ଦେଇଥିଲେ। ଅତିଥିମାନେ କଳାପାହାଡ଼ ଟିମ୍ ଚାମ୍ପିୟନ ଟ୍ରଫି ସହିତ 15,000 ଟଙ୍କା ପ୍ରଦାନ କରିଥିବା ବେଳେ ମୂଳସାହି ଟିମ୍କୁ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 10,000 ଟଙ୍କା ପ୍ରଦାନ କରାଯାଇଛି। ମ୍ୟାନ୍ ଅଫ୍ the match O man of the series Raju Khan ବିବେଚିତ ହୋଇଥିବା ବେଳେ ବେଷ୍ଟ ସିକ୍ସର ନିରଞ୍ଜନ ପଲାଇ ମିଟୁ, ବ୍ୟାଟ୍ସମ୍ୟାନ୍ ମୂଳସାହିର ପିନୁ, ବେଷ୍ଟ ବୋଲର ନରେନ୍ଦ୍ର ପାଣିଗ୍ରାହୀ, ଟୁର୍ଣ୍ଣାମେଣ୍ଟର ଡିସିପ୍ଲିନ୍ ଟିମ୍ ଭାବେ ବେତା ସ୍ପୋର୍ଟିଂ କ୍ଲବ ହୋଇଥିବା ବେଳେ ଆଳି ବାଦଲ ବୁକ୍ ଷ୍ଟୋର ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍କୁ ଅମ୍ପାୟାର ଭାବେ ମନୋଜ ସିଂ ଓ ରଞ୍ଜନ କୁମାର ଗୋଛାୟତ ପରିଚାଳନା କରିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟକୁ ଏମ୍କେସିସିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଲାଡୋ ଖାନ।
କ'ଣ କହିବେ, ଆଜି ଯୋଉ ଖେଳରେ ଜିତାପଟ କଲେ?
ଆମର ଟିମ୍ ହେଉଛି କଳାପାହାଡ଼ ଟିମ୍ କେୱାଇସି। ଆଜି ଆମେ 16ଟା ଟିମ୍ର ଖେଳ ହେଉଥିଲା। ଶାଲିନୀ ରୁଦ୍ରର ଜନ୍ମଦିନରେ ଆଜି ଆମେ 2023ର ଫାଷ୍ଟ ବିଜୟ ଆମର ଏଟା, ଯେଉଁ ଆଜି 16ଟା ଟିମ୍କୁ କାଟିକି ଆଜି ଆମେ ଫାଇନାଲ୍ ନେଇଛୁ। ତ ଆମ ପିଲା ଆଜି ତିନିଟା ଟିମ୍କୁ କାଟିକି ଆଜି ଫାଇନାଲ୍ ପହଞ୍ଚିଛନ୍ତି।
ଆଜି ଯୋଉ ବିଜୟ ପଛରେ କାହାକୁ ଶ୍ରେୟ ଦେବେ?
ମୁଁ ସବୁଠାରୁ ମୋର ଯେଉଁ 11ଟା ପିଲା ଯେଉଁ ଖେଳୁଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆଜି ରାଜୁ, ଜୁନେଦ, ରାଜା ଯେଉଁ ଆଜି ବ୍ୟାଟିଂ ପ୍ରଦର୍ଶନ ଭଲ କରିକି ଆଜି କଳାପାହାଡ଼କୁ ଏତେ ପର୍ଯ୍ୟନ୍ତ ନେଇକି ଯାଇକି ଜିତେଇଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି ନା, 2023ରେ ବହୁତ ଖୁସି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।